ଖଣିକୁ ବିରୋଧ କରିବାରୁ ଗଡ଼ିଲା ଯୁବକଙ୍କ ମୁଣ୍ଡ। ଓଡ଼ଗାଁ ଥାନାରେ ଦୁଇ ଅଭିଯୁକ୍ତ ଅଟକ ଅଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟାଇଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ଅନୁସାରେ ଓଡ଼ଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଥିଲେ। କଦଳୀବନ୍ଧଠାରେ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆରକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଆସିନଥିଲା। ପରେ ଖଣି ମାଫିଆମାନେ ଆକ୍ରମଣ କରିଥିଲେ, ଯେଉଁଥିରେ ଦୁଇ ଜଣ ଖସି ଯାଇଥିଲେ। କିନ୍ତୁ ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ ସାହୁଙ୍କୁ ମାଫିଆମାନେ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଛନ୍ତି। ଗୋଟିଏ ହାତ ସମ୍ପୂର୍ଣ୍ଣ କାଟି ଦେଇଥିବା ବେଳେ ଡାହାଣ ହାତର ପାପୁଲିରୁ କାଟି ଦେଇଛନ୍ତି। ଏଥିସହ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ବି ଅଛି। ଅଜିତଙ୍କୁ ନ୍ୟାୟ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଓଡ଼ଗାଁ ନୟାଗଡ଼ ରାସ୍ତାରେ ଶତାଧିକ ଗାଡ଼ି ଅଟକି ରହିଥିଲା। ବର୍ତ୍ତମାନ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ଗିରଫ ପାଇଁ ପ୍ରତିଶ୍ରୁତି ଦେବା ପରେ ପୋଲିସ ରାସ୍ତାରୋକ ହଟିଛି।
ସେ ପୋଲିସକି ଫୋନ କରି ଡକେଇଥିଲେ। ପୋଲିସ ସେ ମାନେ ସେଇ ଟାଇମ୍ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ପାରିଲେନି। ରାତି 3ଟାରେ ଆମ ଘରୁ କଲ୍ ଯାଇଛି, ମର୍ଡର ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, କଲ୍ ଯାଇଛି। ରାତି 2ଟାରୁ ଲାଇନ୍ କଟିଲା। ଲାଇନ୍ କାହିଁକି କଟିଥିଲା, କ'ଣ ପାଇଁ କଟିଥିଲା? କ'ଣ ଏଠି ବର୍ଷା ପବନ ହଉଥିଲା ନା ଝଡ଼ ବତାସ? କିନ୍ତୁ ବର୍ଷା ହେଲେ ତ ଲାଇନ୍ କଟୁନି, ବିନା ମାନେ ବର୍ଷା ହଉନି ଲାଇନ୍ କଟିଥିଲା କାହିଁକି? ତା ପ୍ଲାନ୍ କରି ଏଇଟା କାହିଁକି? ଆଉ କ'ଣ ଇଲେକ୍ଟ୍ରିକ୍ ଅଫିସକି ତ କଲ୍ ଯାଇଥିବ ନା, ଇଲେକ୍ଟ୍ରିକ୍ ଅଫିସ ଲୋକମାନେ ମାନେ ଲାଇନ୍ କାଟିଛନ୍ତି, କଲ୍ ଯାଇଥିବ ନା। ମାନେ ମେନ୍ ମାର୍କେଟ ଉପରେ ମୋ ସ୍ୱାମୀର ମର୍ଡର କଲା କିଏ? ସେ ଘରୁ ଆସିଛନ୍ତି ରାତି 1 ହେବାକୁ 12:45ରେ ଆସିଛନ୍ତି ଘରୁ। ଫୋନ କରିନାହାନ୍ତି। ମୁଁ ବା ସେ ଘରକୁ ବାହାରେ ଥିଲେ, ବାହାରେ ଥାଇକି ଘରକୁ ଗଲେ। ଘରକୁ ଯାଇକି ସାଙ୍ଗେ ସାଙ୍ଗେ ମୁଁ ଗ୍ରିଲ୍ ଚାବି ପିଟୁଛି, ଚାବି ପିଟିକି ବାରିପଟକୁ ଆସିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେଣି। ତାପରେ ଆଉ ସେ ଘରକୁ ଯାଇନାହାନ୍ତି, ତାପରେ ସେ ଘରକୁ ଯାଇନାହାନ୍ତି। ଆଉ ନିଦ ଲାଗୁନି ବି, ଭଲ ଲାଗୁନି। ତାପରେ ରାତି 3ଟାକୁ ତ କଲ୍ ଯାଇଛି ଯେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଫୋନ ମୋ ଶାଶୁ ମା ମୋବାଇଲ କି ଫୋନ କଲେ। ଆକ୍ସିଡେଣ୍ଟ ଏଇଟା ହେଲା ଭଳିଆ ଲାଗୁଛି କି? ଏଇଟା ମୋ ସ୍ୱାମୀ କି ହାଣିଛନ୍ତି ଟିକି ଟିକି କରିକି, ମୋ ସ୍ୱାମୀ କି ଟିକେ ଟିକେ କରିକି ହାଣିଛନ୍ତି। ଯେ କାହିଁକି ହାଣିଲା, କଣ ପାଇଁ ହାଣିଲା, କାହାର ହାତ ଥିଲା ଏଥିରେ କିଣି? କଣ ମାନେ କଣ ପୋଲିସ ମାନେ ଜାଣିନାହାନ୍ତି? କଣ ଡ୍ୟୁଟି କରୁନଥିଲେ ପୋଲିସ ମାନେ? ଏଇଟା ବା ଟାଉନ, ଏଇଟା ବା ଟାଉନ।
ପଇସା ଦେଇକି
ହେଇଗଲେ ହେଇପାରେ, ଯଦି କରିଥିବେ ତାହେଲେ ହେଇପାରେ, ପଇସା ଦେଇକି ଯଦି କଣ କରିଥିବେ ଯଦି ହେଇପାରେ, କାହାର।
ଯେଉଁମାନେ ରହିଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିରେ ଗୋଟିଏ ବି କମ୍ କରାଯିବ ନାହିଁ।
ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଗଲାଣି, ଅଟକ ରଖାଯାଇଛି?
ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟାନୁଷ୍ଠାନ ହେଲାଣି ଏବଂ କିଛି ଲୋକଙ୍କୁ ଆମ ପରିସରକୁ ଆମେ ଆଣିବା ପାଇଁ ଚେଷ୍ଟା କରିଛୁ, ସଫଳ ହେଇଛୁ।
ସାର୍, ମୁଖ୍ୟ ଦାବି କ'ଣ ରହିଛି ତାଙ୍କର, ଯେଉଁ ପୋଲିସକୁ ନିଲମ୍ବନ ରହିଛି?
ଏଇ ତ ଦାବି ଦେଇଛନ୍ତି ଏବଂ ସେ ଅନୁଯାୟୀ ଆମେ ରେକମେଣ୍ଡେସନ୍ ଦେବୁ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ରେକମେଣ୍ଡେସନ୍।
ପଥର ବ୍ୟବସାୟର ହତ୍ୟାକାଣ୍ଡ, ପଥର ବ୍ୟବସାୟ।
ଦେଖନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ସବୁ ଜିନିଷ ଆପଣମାନେ ଜାଣୁଛନ୍ତି ଏବଂ ଜାଗା ଉପରେ ଅଛନ୍ତି। ତେଣୁ ୟା ଉପରେ ଆମେ ବର୍ତ୍ତମାନ ଅଧିକ କିଛି କହିବୁନି। ଏଇ ଘଟଣା ନେଇକି ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ କୁହାଯାଉଛି, ଅପରାଧୀ ମାନେ ପୋଲିସକୁ
ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିକି ତା ବିରୁଦ୍ଧରେ ଦୃଢ଼ତାର ସହିତ ବାହାରିବ। ଟିମ୍ ଗଠନ ହେଇସାରିଲାଣି ଏବଂ ଆମର ଟିମ୍ ବାହାରିଗଲାଣି ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।